କରୋନା ମୁକାବିଲା କ୍ଷେତ୍ରରେ ପ୍ଲାଜମା ଥେରାପି ସାଜିଛି ଅସ୍ତ୍ର। କଟକ ଏସ୍ସିବି ଏବଂ ରାଉରକେଲା ଆଇଜିଏଚ୍ ପରେ ରାଜ୍ୟରେ ଖୋଲିବ ଆଉ ତିନିଟି ପ୍ଲାଜମା ବ୍ୟାଙ୍କ। ପ୍ଲାଜମା ଦାନକୁ ପ୍ରୋତ୍ସାହିତ କରିବା ପାଇଁ ମନ୍ତ୍ରୀମାନଙ୍କୁ ଜିଲ୍ଲା ଦାୟିତ୍ୱ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା। ଆଦିତ୍ୟଙ୍କ ଆଉ ଜଣେ ବନ୍ଧୁଙ୍କୁ ଭୁବନେଶ୍ୱର ଜିଆରପିର ଦେଢ଼ ଘଣ୍ଟା ଜେରା। ବଲାଙ୍ଗୀରରୁ ଆସି ଜେରାର ସମ୍ମୁଖୀନ ହେଲେ ଆଦିତ୍ୟଙ୍କ ବନ୍ଧୁ ବିଶ୍ୱ। ବିଦ୍ୟାର୍ଥୀଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ ଭତ୍ତା। 57 ଦିନର ମିଡ୍ ଡେ ମିଲ୍ ରାସନ ଦେବାକୁ ନୋଡାଲ ଅଫିସରକୁ ଗଣଶିକ୍ଷା ବିଭାଗର ଚିଠି। ଅଭିଭାବକଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେବ ରନ୍ଧା ଖର୍ଚ୍ଚ। ଏୟାରପୋର୍ଟ ଭଳି ରେଲୱେ ଷ୍ଟେସନରେ କାର୍ଯ୍ୟକାରୀ ହେଲା କ୍ୟୁଆର୍ କୋଡ୍ ବ୍ୟବସ୍ଥା। ସ୍କାନ କରି ସହଜରେ ଯାତ୍ରା କରିପାରିବେ ଯାତ୍ରୀ। କୋଭିଡ ସଂକ୍ରମଣ ରୋକିବାକୁ ଭାରତୀୟ ରେଳବାଇର ପଦକ୍ଷେପ। ରାଜସ୍ଥାନରେ ହାଇଡ୍ରାମା। ସୋମବାର ଜରୁରୀ ବିଧାନସଭା ଡାକିବା ପାଇଁ ମୁଖ୍ୟମନ୍ତ୍ରୀ ଗେହଲଟଙ୍କ ଚେତାବନୀ ପରେ କଡ଼ା ଭାଷାରେ ରାଜ୍ୟପାଳଙ୍କ ଚିଠି। କହିଲେ, ସମ୍ବିଧାନ ଅନୁଯାୟୀ କରିବି କାମ। ଉତ୍ତର ପୂର୍ବ ରାଜ୍ୟରେ ବନ୍ୟା ବିତ୍ପାତ। ଆସାମରେ ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ଜଳ ପ୍ରଳୟରେ ଏଯାଏଁ 95 ଜଣଙ୍କ ମୃତ୍ୟୁ। ବିହାରରେ 10 ଜିଲ୍ଲା ଜଳମଗ୍ନ, 8 ଲକ୍ଷରୁ ଅଧିକ ପ୍ରଭାବିତ। କରୋନା ଭିତରେ ହେବ ଆଇପିଏଲ୍। ୟୁଏଇରେ ସେପ୍ଟେମ୍ବର 19ରୁ ନଭେମ୍ବର 8 ଯାଏଁ ଟୁର୍ଣ୍ଣାମେଣ୍ଟ। କୋଭିଡ-19 ଗାଇଡଲାଇନ୍ ଅନୁଯାୟୀ ହେବ ମ୍ୟାଚ୍। କେବଳ ଟିଭିରେ ଦେଖିପାରିବେ ଦର୍ଶକ।